ଚିନି କଳରେ ପଡ଼ିଲା ତାଲା, ଜୀବିକା ହରାଇବେ 155 କର୍ମଚାରୀ। 73 ମାସର ଦରମା ମିଳିବା ନେଇ ଆଶଙ୍କା, ପିଏଫ୍ ଟଙ୍କା ଭରିବ କିଏ? ବରଗଡ଼ ଅଞ୍ଚଳର ପରିଚୟ ବହନ କରୁଥିବା ତୋରାସ୍ଥିତ ସମବାୟ ପରିଚାଳିତ ବରଗଡ଼ ଚିନିକଳକୁ ସରକାର ଶେଷରେ ବନ୍ଦ କରିଦେଇଛନ୍ତି। ରାଜ୍ୟ ସମବାୟ ବିଭାଗର ରେଜିଷ୍ଟ୍ରାର ଉଦ୍ଧବ ମାଝୀ ଚିନିକଳର ଚୂଡ଼ାନ୍ତ କ୍ଲୋଜର ନୋଟିସ୍ ଜାରି କରିଛନ୍ତି। ଗତ 16 ତାରିଖରୁ ବରଗଡ଼ ଚିନିକଳ ବନ୍ଦ ହୋଇଯାଇଛି। ଏହାର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଜନପ୍ରତିନିଧିମାନେ ଗଲା 5-6 ବର୍ଷ ଧରି ଚଳାଇ ଆସୁଥିବା ପ୍ରୟାସ ମଉଳି ଯାଇଛି। ଗତ ମେ 9 ତାରିଖରେ କାରଖାନାର ଲିକ୍ୱିଡେସନ ପାଇଁ ନିଷ୍ପତ୍ତି ନେଇ ମେ 30 ଯାଏଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ରେଜିଷ୍ଟ୍ରାର। କାରଖାନାର ଲିକ୍ୱିଡେସନ ପାଇଁ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଲଲାଟ କୁମାର ଲୁହାଙ୍କୁ ଲିକ୍ୱିଡେଟର ଭାବରେ ନିଯୁକ୍ତି ଦିଆଯାଇଥିବା ବେଳେ ଭୁବନେଶ୍ୱର ସମବାୟ ବିଭାଗର 2 ଜଣ ଅଡିଟର ଆସି ତାଙ୍କ କାମ ଆରମ୍ଭ କରିଛନ୍ତି। ଚିନି କଳ ବନ୍ଦ ଫଳରେ 110 ଜଣ ସ୍ଥାୟୀ ଓ 45 ଜଣ ଅସ୍ଥାୟୀ କର୍ମଚାରୀ ଜୀବିକା ହରାଇଛନ୍ତି। ଅନ୍ୟପଟେ 2017 ସେପ୍ଟେମ୍ବରରୁ ଆଜି ଯାଏଁ 73 ମାସ ଧରି ଦରମା ପାଇନଥିବା କର୍ମଚାରୀ ଓ ତାଙ୍କ ପରିବାର କଲବଲ ହେଉଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଚିନି କଳରୁ 2016 ଓ 2017ରୁ ଉତ୍ପାଦନ ସ୍ଥଗିତ ରହିଥିଲା। 2022 ଓ 2023 ଅଡିଟ୍ ରିପୋର୍ଟ ଅନୁଯାୟୀ କାରଖାନାଟି କ୍ରମାଗତଃ କ୍ଷତି କରିଚାଲିଥିବା ବେଳେ ମାର୍ଚ୍ଚ 2023 ସୁଦ୍ଧା କ୍ଷତିର ପରିମାଣ 72.59 କୋଟିକୁ ଛୁଇଁଛି। ଏପରିକି କାରଖାନା ତାର ମୂଳଧନକୁ ମଧ୍ୟ ସୁରକ୍ଷା ଦେଇପାରିନାହିଁ। ଧାର କରିଥିବା ଅର୍ଥ ଓ ସେୟାର କ୍ୟାପିଟାଲକୁ ମଧ୍ୟ ସୁରକ୍ଷିତ ରଖିପାରିନାହିଁ। 1989 ଅଗଷ୍ଟ 20 ପରଠାରୁ କାରଖାନାର ପରିଚାଳନା ସମିତି ତରଫରୁ ଗୋଟିଏ ବି ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇନାହିଁ କି ବଜେଟ୍ ଗୃହୀତ କରାଯାଇନାହିଁ। କାରଖାନାର ଆର୍ଥିକ ବିବରଣୀ, କର୍ମଚାରୀଙ୍କ ଦରମା ଓ ପେନ୍ସନ୍ ତଥା ବକେୟା ଦରମା ଓ ପେନ୍ସନ୍, ଜମା ହୋଇନଥିବା ଭବିଷ୍ୟନିଧି ପାଣ୍ଠି, କାରଖାନାର ମୂଲ୍ୟବାନ ଜମିବାଡ଼ିର ଦଖଲ ଓ ଜବରଦଖଲ ଆଦି ଅନେକ କାର୍ଯ୍ୟ ବାକି ଥିବାରୁ ବରଗଡ଼ ଏଡିଏମ୍ ଶ୍ରୀ ଲୁହାଙ୍କୁ ଲିକ୍ୱିଡେଟର ଭାବରେ ନିଯୁକ୍ତି ଦିଆଯାଇଛି। ସୂଚନା ଅନୁସାରେ କାରଖାନାର ପୁନରୁଦ୍ଧାର ପାଇଁ ଚିନିକଳ କର୍ମଚାରୀ ୟୁନିୟନ ଦାବି କରିଆସୁଥିଲା। ଏପରିକି 2015 ସୋହେଲ ସମାବେଶ ଓ 2019 ଇଚ୍ଛାପାଲି ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଚିନିକଳର ପୁନରୁଦ୍ଧାର ପାଇଁ 11 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ହେଲେ ଏଯାଏଁ ଟଙ୍କାଟିଏ ବି ମିଳିନଥିବା ୟୁନିୟନ ତରଫରୁ ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ କର୍ମଚାରୀଙ୍କ 73 ମାସର ଦରମା ଏବଂ ଇପିଏଫ୍ ଜମା ଆଦି କିଏ ପ୍ରଦାନ କରିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।